ତିର୍ତ୍ତୋଲ ଉପନିର୍ବାଚନରେ ବିଜେପିର ମଙ୍ଗ ଧରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ରୋଡ ଶୋ ମାଧ୍ୟମରେ ଲୋକମାନଙ୍କୁ ଭେଟୁଛନ୍ତି। ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆଜି ରୋଡ ଶୋ କରିଛନ୍ତି। ମ୍ୟାଡ଼ାମ, ଆଜି ରୋଡ ଶୋ କରୁଛନ୍ତି, କେମିତି ଦେଖୁଛନ୍ତି ଲୋକଙ୍କ ରେସ୍ପନ୍ସ? ଆପଣ ଦୀର୍ଘ ଦିନ ହେଲାଣି ତିର୍ତ୍ତୋଲରେ ବୁଲୁଛନ୍ତି।
2 ଘଣ୍ଟା ହେଲାନି, ବର୍ତ୍ତମାନ ବିରଡି ବ୍ଲକରେ ବୁଲୁଛି, ବର୍ତ୍ତମାନ ଉକୁନ୍ଦ୍ରା ପଞ୍ଚାୟତରେ ଅଛି। ଆପଣମାନେ ସମସ୍ତେ ଦେଖୁଛନ୍ତି ଯେଉଁ ପ୍ରକାର ଲୋକମାନଙ୍କର ଏଠି ସଂଖ୍ୟା ଅଛି ଆଉ ଯେଉଁ ପ୍ରକାର ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଅଛି, ଏଇଟା ଗୋଟେ ବହୁତ ଶୁଭ ସଂକେତ ଭାରତୀୟ ଜନତା ପାର୍ଟି ପାଇଁ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଦରଣୀୟ ଶ୍ରୀ ରାଜକିଶୋର ବେହେରାଜୀ ନିଶ୍ଚିତ ଭାବରେ ବିଜୟୀ ହେବେ। जो प्रकार ଲୋକମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ବିକାଶକୁ ଚାହିଁଲେନି, ସକାରାତ୍ମକ ରାଜନୀତିକୁ ଚାହିଁଲେନି, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଦିଗଦର୍ଶନକୁ ଚାହିଁଲେନି, କୌଣସି କାରଣ ନାହିଁ ଯେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ ନାହିଁ। ବହୁତ ଭଲ ଲାଗୁଛି, ବହୁତ ଉତ୍ସାହ ଅଛି, ବହୁତ ସଂଖ୍ୟାରେ ଲୋକ ସ୍ୱତଃ ଆସୁଛନ୍ତି, ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି। ଦେଖନ୍ତୁ, ସବୁଠୁ ବଡ଼ ସମସ୍ୟା ହେଉଛି ଦୁର୍ନୀତି। ମୁଁ ଯେଉଁ ଯେଉଁ ଗାଁକୁ ଗଲି, ଗୁଡ଼ାଏ ଜାଗାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଲୋକମାନେ ବହୁତ କଥା କହିଛନ୍ତି, ଲେଖିକି ବି ମୋତେ ଦେଇଛନ୍ତି। ତା ଛଡ଼ା ହଂସୁଆ ନଦୀରେ ଯେଉଁ ଡ୍ରେନେଜ୍ ହେବା କଥା, ଡ୍ରେନେଜ୍ ସିଷ୍ଟମ୍ ହେବା କଥା, ଯେଉଁ ଅଧିକା ପାଣି ହେଇଯାଇଥିଲା ତାକୁ ଯେଉଁ ପ୍ରବାହିତ କରିବା ପାଇଁ ପ୍ରପର ଡ୍ରେନେଜ୍ ସିଷ୍ଟମ୍ ହେବା କଥା, କାହିଁକି ବହୁତ ଏକର ଜମି, ହଜାର ହଜାର ଏକର ଜମି ଚାଷୀମାନଙ୍କର ନଷ୍ଟ ହେଇଗଲା, କିନ୍ତୁ କୌଣସି କମ୍ପେନସେସନ୍ ମିଳିଲା ନାହିଁ, ସେ କଥା ବି ମୋତେ ଲୋକମାନେ କହିଲେ। ତୃତୀୟ କଥା କହିଛନ୍ତି ଯେ ଆମର ପିଲାମାନେ ବର୍ତ୍ତମାନ ଆମ ଗାଁକୁ ଛାଡ଼ିକି ବାହାରକୁ ପଳାଉଛନ୍ତି, ଚେନ୍ନାଇ ଯାଉଛନ୍ତି, ସୁରତ ଯାଉଛନ୍ତି, ଓଡ଼ିଶା ରାଜ୍ୟ ଛାଡ଼ିକି ଯାଉଛନ୍ତି। ଯଦି ଏଠି ଶିଳ୍ପର ବିକାଶ ହେଇଥାନ୍ତା ତାହେଲେ ଏଇ ଅବସ୍ଥା ହେଇନଥାନ୍ତା। ସବୁ ଗାଁରେ, ଯେଉଁ ଯେଉଁ ଗାଁରେ ମୁଁ ଠିଆ ଥିଲି, ସବୁ ଜାଗାରେ ଲୋକମାନେ କହିଛନ୍ତି। ଆଉ 1,20,000 ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଏଠି ପଠାଉଛନ୍ତି। ଅଳ୍ପ ଅଂଶ ରାଜ୍ୟ ସରକାର ଦେଉଛି, କିନ୍ତୁ ଦୁଃଖର କଥା ଯେ ପାଖାପାଖି 30,000 ଟଙ୍କା ଲାଞ୍ଚ ନେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ।
ମ୍ୟାଡ଼ାମ,
ଲୋକମାନେ ବହୁତ ଦୁଃଖିତ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି। ନିଶ୍ଚିତ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ରାଜନୀତି ହେଉଛି ବିକାଶର ରାଜନୀତି, ଲୋକମାନଙ୍କ ପାଖକୁ ଆସିକି କରିବା ରାଜନୀତି, ଲୋକମାନଙ୍କର କଥା ଶୁଣିବା ରାଜନୀତି, ଅଭିଯୋଗ ଶୁଣାଣି ହେବା ରାଜନୀତି। ତ ମୋତେ ଲାଗୁଛି ଯେ ଯଦି ଆଗାମୀ ଦିନରେ ଉକୁନ୍ଦ୍ରା ପଞ୍ଚାୟତର ଲୋକମାନେ ସେଇ କଥା, ପଣ୍ଟା କଥା କହୁଥିଲେ, ଆଉ ନିଶ୍ଚିତ ଭାବରେ ଆମର ବିଧାୟକ ଆସିଯାଆନ୍ତୁ, ଏ ଦିଗରେ କାମ ହେବ। 3.5 ବର୍ଷର କଥା ଅଛି, ନିଶ୍ଚିତ ଭାବରେ କାମ ହେବ।
ନିର୍ବାଚନରେ ବିଜେପିର ଫେସ୍ ହେଇଛନ୍ତି ଅପରାଜିତା ଷଡ଼ଙ୍ଗୀ, ତ ଆପଣଙ୍କ ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ନିର୍ବାଚନ କେମିତି?
ମୁଁ କେବେ ବି ଫେସ୍ ହେଇନି। ଦେଖନ୍ତୁ, ସମସ୍ତେ ଏଟା ଗୋଟେ ଟିମ୍ ୱାର୍କ ଅଛି। ଅପରାଜିତା ଷଡ଼ଙ୍ଗୀ ଫେସ୍ ନାହାନ୍ତି, ଆମେ ସମସ୍ତେ ଟିମ୍, ପୁରା ଟିମ୍, ଭାରତୀୟ ଜନତା ପାର୍ଟିର ଟିମ୍ ଫେସ୍ ଅଛି। ବନ୍ଧୁ, ଭର୍ଚୁଆଲ ରାଲି ଏତେ ହାସ୍ୟାସ୍ପଦ କଥା କ'ଣ କହିବି। ରାଜ୍ୟର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ନ ଆସିକି କମ୍ପ୍ୟୁଟର ମାଧ୍ୟମରେ କିମ୍ବା ମୋବାଇଲ ମାଧ୍ୟମରେ କଥା ହେବେ। 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ତାଙ୍କୁ ଠିଆ ହେବା କଥା ଆଉ ଲୋକମାନଙ୍କର ଭାଷାରେ କଥା ହେବା ଦରକାର, ଲୋକମାନଙ୍କ ପାଖରେ ରହିବା ଦରକାର। ଭର୍ଚୁଆଲ ରାଲିର ଅର୍ଥ କ'ଣ? ରିଅଲ ହେଇକି ଦେଖାନ୍ତୁ। ଦେଖନ୍ତୁ, ଲୋକମାନଙ୍କର ଉତ୍ସାହ ଦେଖିକି ଆପଣ ଲୋକମାନଙ୍କୁ ପଚାରନ୍ତୁ, ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ଅଛି, ବହୁତ ଭଲ ଲାଗୁଛି।